ଆଉ ଫାଇନ୍ ନୁହେଁ, ସଡ଼କ ସୁରକ୍ଷା ଆଇନ ଫାଙ୍କିଲେ ଡିଏଲ୍ କ୍ୟାନସଲ। ଆରଟିଓଙ୍କୁ ପତ୍ର ଲେଖିଲେ ପରିବହନ କମିଶନର। ପ୍ରାଥମିକ ଭାବେ 3 ମାସ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ରାଜଧାନୀରେ ବଢ଼ି ଚାଲିଛି ଲୁଟତରାଜ ଓ ନିଶା ବେପାର। ବଢ଼େଇବାଙ୍କ ଛକରେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ, ଦୁଇ ଦୁର୍ବୃତ୍ତ ଗିରଫ। ତେଣେ ତଳଖେତା ଛକରୁ ବ୍ରାଉନସୁଗାର ସହ ଧରାପଡ଼ିଲେ ଦୁଇ ବେପାରୀ। ଗୁରୁ ଦିବସ ପୂର୍ବରୁ ସବୁ ଶିକ୍ଷକଙ୍କୁ କରୋନା ଭ୍ୟାକ୍ସିନ୍ ପ୍ରାଥମିକତା ଭିତ୍ତିରେ ଟିକା ଦେବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଅନୁରୋଧ। ରାଜ୍ୟଗୁଡ଼ିକ ମିଳିବ ଅତିରିକ୍ତ 2 କୋଟି ଡୋଜ୍। କରୋନା ତୃତୀୟ ଲହରକୁ ନେଇ ଭିନ୍ନ ମତ। ଡିଏମ୍ଇଟିଙ୍କ ସୂଚନା, ସବୁ ପରିସ୍ଥିତି ଲାଗି ଚାଲିଛି ତୟାରୀ। ଆସନ୍ତା 27ରୁ କଟକ ବଡ଼ ଡାକ୍ତରଖାନାରେ ଏକ୍ମୋ ଚିକିତ୍ସା ବ୍ୟବସ୍ଥା। ଏବଂ ଝାଡ଼ଖଣ୍ଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୋଲକାତାରୁ ରାଉରକେଲା ଫେରିବା ବାଟରେ ଗୋଟିଏ ପରିବାର ମା, ବାପା ଓ ପୁଅ ଝିଅଙ୍କ ମୃତ୍ୟୁ, ଦୁଇ ଗୁରୁତର। ଟାଉନସିପ୍ ଅଞ୍ଚଳରେ ଶୋକର ଛାୟା।